ଆଜି ଆମେ ଶିଖିବା 1ରୁ ନେଇକି ସ୍କୋୟାର୍ସ 1 ଟୁ 100, 1ରୁ ନେଇକି 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ସ୍କୋୟାର ତୁମେ ଦେଖିକି 3 ସେକେଣ୍ଡ, 3ରୁ 4 ସେକେଣ୍ଡ ଭିତରେ ଜାଣିହେବ। ତ ପ୍ରଥମ 1ର ସ୍କୋୟାର 1, 2ର ସ୍କୋୟାର 4, 9, 16, 25, 36, 49, 84, 64, 81, 100। ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଥିବ। 1 ଟୁ ନେଇକି 10ର ସ୍କୋୟାର ପର୍ଯ୍ୟନ୍ତ ଜଣାଥିବ। ତ କେମିତି ଇଜିଲି ଆମେ ବାହାର କରିବା? ଫାଷ୍ଟ ଦେଖିବା, ଲେଖା 35ର ସ୍କୋୟାର, 65ର ସ୍କୋୟାର, 95ର ସ୍କୋୟାର। ଦେଖିଲେ ଜାଣିଦେବି ମୁଁ ଏଇଟା ହେବ 12 25, 42 25, 90 25। ବାହାରିଲା କେମିତି ସେ ବିଷୟରେ ଆମେ ଜାଣିବା। ମନେ କରିଦେଇଛି 34ର ସ୍କୋୟାର, ଏଇଟା କେମିତି ଆସି ବାହାରିବ? ବହୁତ ଇଜି। ବାହାରିଲା କେମିତି? ଏତେ ଫାଷ୍ଟ କେମିତି କାଲକୁଲେସନ୍ ହେବ, ସେଇ କାଲକୁଲେସନ୍ ବିଷୟରେ ଆମେ ଜାଣିବା। ତ ଫାଷ୍ଟ କେସ୍ କ'ଣ ହେଲା? If unit digit is 5, କୌଣସି ବି 1ରୁ ନେଇକି 100 ପର୍ଯ୍ୟନ୍ତ ସଂଖ୍ୟା ୟୁନିଟ୍ ଡିଜିଟ୍ କେଉଁ କେଉଁ ଗୁଡ଼ାରେ 5 ଥାଏ? ଗୋଟେ ତ 5, ନେକ୍ସଟ 15, 25, ଅପ୍ ଟୁ 95 ଯାଏଁ ସବୁ ଜାଗାରେ ୟୁନିଟ୍ ଡିଜିଟ୍ 5 ଅଛି। ତ କେମିତି ଏଗୁଡ଼ା ସ୍କୋୟାର ବାହାରିବ? ମୁଁ ଫାଷ୍ଟ ନେଲି 35ର ସ୍କୋୟାର ବାହାରିବ କେମିତି? ୟା ପାଇଁ ଡାଇରେକ୍ଟ ଲେଖିବ 5ର ସ୍କୋୟାର କେତେ? 25। 3 ଯେଉଁ ଅଛି ତାକୁ ନେକ୍ସଟ 3ର ନେକ୍ସଟ ସଂଖ୍ୟା 4 ସହିତ ମଲ୍ଟିପ୍ଲାଏ କଲେ 4 3 12, ତ ୟା ସ୍କୋୟାର ହେଲା 12 25। ବହୁତ ଇଜି ହେଲା। 65ର ସ୍କୋୟାର, 65ର ସ୍କୋୟାର କେମିତି ବାହାରିବ? 5ର ସ୍କୋୟାର 25, 6କୁ ନେକ୍ସଟ ସଂଖ୍ୟା 7 ସହିତ ଗୁଣନ କଲେ କେତେ ହେବ? 6 ସତା 42। ତ 65ର ସ୍କୋୟାର ହେଲା 4225। ବହୁତ ଇଜି, ବହୁତ ହି ଖତରନାକ ଟ୍ରିକ୍। 75ର ସ୍କୋୟାର କ'ଣ ହେବ? 5ର ସ୍କୋୟାର 25, 7କୁ ନେକ୍ସଟ ସଂଖ୍ୟା 8 ସହିତ ମଲ୍ଟିପ୍ଲାଏ କଲେ 8 ସତା 56, 5625, 5625 is 75ର ସ୍କୋୟାର। ତ ବହୁତ ଇଜିଲି ଏଇଭଳିଆ ତୁମେ 85 କିମ୍ବା 9 45 ସବୁର ବାହାର କରିହେବ। 45ର ଦେଖିଲେ ହେଉଛି 4 ପଞ୍ଚା 20, 25। 85ର ସ୍କୋୟାର 8 ସତା 56, 25। 95ର ସ୍କୋୟାର କ'ଣ ହେବ? 9 ଦଶେ 90, 5 ପଞ୍ଚା 25। ବହୁତ ଇଜି। ତ ଯେଉଁ ଯେଉଁ ବି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଥିବ, ସେ ସଂଖ୍ୟାର ସ୍କୋୟାର ବହୁତ ଇଜିଲି ବାହାର ହେବ। ବହୁତ 1 ସେକେଣ୍ଡ ଭିତରେ, ୱିଦିନ୍ 1 ସେକେଣ୍ଡରେ ତୁମେ ଆନ୍ସର୍ ପାଇବ। ତ ଏଇଟା ନୋଟ୍ କରିନିଅ। ନେକ୍ସଟ ହେଲା if unit digit is 0। Unit digit 0 କ'ଣ କ'ଣ ଗୁଡ଼ା? 10, 20, 30, 40 ଅପ୍ ଟୁ 90 ଯାଏ। ତ ଏଇଟା ତ ବହୁତ ଇଜି, ସମସ୍ତଙ୍କୁ ଜଣା ଅଛି। ୟାର 100 ହେବ, ୟାର 400 ହେବ। ଜିରୋକୁ ଡବଲ୍ କରିବାର ଅଛି, ଜିରୋକୁ ଡବଲ୍ କରିବାର ଅଛି, ତାପରେ ତା ପୂର୍ବ ସଂଖ୍ୟାର ସ୍କୋୟାର ଲେଖିବାର ଅଛି। 50ର କ'ଣ ହେବ? 5 5 25, 5 ଜିରୋକୁ ଡବଲ୍ କରିବାର ଅଛି। ତ ବହୁତ ଇଜି। ତ ୟୁନିଟ୍ ଡିଜିଟ୍ 0 ଏଇଟା ନ କହିଲେ ବି ଚଳିବ, ସମସ୍ତଙ୍କୁ ଜଣା ଅଛି ୟୁନିଟ୍ ଡିଜିଟ୍ 0 ଥିଲେ କେମିତି ବାହାର କରାହୁଏ। ନୋଟ୍ ଡାଉନ୍ କର। ନେକ୍ସଟ ବାହାର କରିବା ୟୁନିଭର୍ସାଲ ଟ୍ରିକ୍, ଯେଉଁଥିରେ ଯେଉଁ ମନେକର 47ର ପଚାରିଲା ନା ଏଠି ୟୁନିଟ୍ ଡିଜିଟ୍ 0 ଅଛି ନା 5 ଅଛି, ସେଠି କେମିତି ବାହାର ହେବ, ସେ ଟ୍ରିକ୍ଟା ଦେଖିବା ଆମେ। ନେକ୍ସଟ ହେଲା ୟୁନିଭର୍ସାଲ ଟ୍ରିକ୍। ଏଥିରେ ଯେକୌଣସି ସଂଖ୍ୟାରୁ 1ରୁ 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ସ୍କୋୟାର ବାହାର କରିହେବ। 34ର ସ୍କୋୟାର, ତ 34ର ସ୍କୋୟାରରେ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? 3, 4 ଆଉ 2, ମାନେ 3 3 ଇଣ୍ଟୁ 4 ଇଣ୍ଟୁ 2, ତିନିଟା ଗୁଣନ କଲେ କେତେ ହେବ? 4 3 12, ଦୁଣେ 24। ଏଇଟାକୁ ଅଲଗା ଲେଖିଦେବା। ତାପରେ 3ର ସ୍କୋୟାର କେତେ? 9। ଦୁଇ ଡିଜିଟ୍ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ୟାର ଦୁଇଟା ଅଙ୍କ ନେବାକୁ ପଡ଼ିବ, 0 9। 4ର ସ୍କୋୟାର କେତେ? 16। ୟାର ଅଲରେଡ଼ି ଦୁଇଟା ଅଙ୍କ ଅଛି, ତେଣୁ ୟାର 16 ନେବା। ତାପରେ ଏଇ ଯେଉଁ 24ଟା ବାହାରିଛି ତାକୁ ଗୋଟେ ଡିଜିଟ୍ ଛାଡ଼ିକି ଏଡ଼୍ କରିଦେବା। କେତେ ହେବ? 6ଟାକୁ ଛାଡ଼ିକି 24 ଏଇଠି ଲେଖିବା। 6 4 1 5, 9 2 11ରୁ 1, ହାତକେ ରଖିଲା 1, 1156। 34ର ସ୍କୋୟାର 1156। ଜଷ୍ଟ ଲାଇକ୍ that. ମନେକର ଏଇଟା ତ ହେଲା। ତାପରେ ଆମେ ଗୋଟେ ଦେଖିବା 32ର ସ୍କୋୟାର କେତେ ହେବ? 32, 42ର ସ୍କୋୟାର ଦେଖିବା। 42ର ସ୍କୋୟାର କ'ଣ ହେବ? ପ୍ରଥମ ଷ୍ଟେପ୍ କ'ଣ ହେଲା? 4 ଗୁଣନ 2 ଗୁଣନ 2।
4 ଗୁଣନ 2 ଗୁଣନ 2, 4 ଦୁଣେ 8 ଦୁଣେ 16, 4ର ସ୍କୋୟାର 4 ଚକ 16, 2ର ସ୍କୋୟାର 4। କିନ୍ତୁ ଆମେ କହିଛୁ ଦୁଇ ଡିଜିଟ୍ ମାନେ ଦୁଇଟା ଡିଜିଟ୍ ଲେଖିବାକୁ ପଡ଼ିବ, ତେଣୁ 0 ଆଗରୁ ବସେଇବା। ତ ଏଠି 0 ଆଗରୁ ବସେଇବା। ଯେଉଁ 16ଟା ଅଛି ତାକୁ ଗୋଟେ ଡିଜିଟ୍ ଛାଡ଼ିକି ଏଠି ଏଡ୍ କରିଦେବା। କେତେ ହେବ? 4671764। ବହୁତ ଇଜି। ନେକ୍ସଟ କ୍ୱେଶ୍ଚନ୍ ମନେକର ଗୋଟେ ହେଲା ଗୋଟେ ନା 45। 45ର ଆମେ ଜାଣିଛୁ 5 ପଞ୍ଚା 25, 4 ପଞ୍ଚା 20। ଏଇଟା ଡାଇରେକ୍ଟ ବାହାରିବ। ଏଇ ଫର୍ମୁଲାରେ ସେଟା ବାହାରିବ କି ନାହିଁ? 45ର ସ୍କୋୟାର ଏଇ ଫର୍ମୁଲାରେ ବାହାର କଲେ କ'ଣ ହେବ? 4 ଗୁଣନ 5 ଗୁଣନ 2 କେତେ ହେଲା? 5 20 ଦୁଣେ 40, 4ର ସ୍କୋୟାର 16, 5 ପଞ୍ଚା 25, 40କୁ ଗୋଟେ ଛାଡ଼ିକି ଏଡ୍ କରିଦେବା। 5 2 10 ରଖିଲେ 2025, ସେମ୍ ଆନ୍ସର୍ ବାହାରିଲା। ଏଇଟା ହେଲା ୟୁନିଭର୍ସାଲ ଟ୍ରିକ୍, ଯେକୌଣସି ସଂଖ୍ୟାର ବାହାର କରି ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲାଷ୍ଟରେ ଗୋଟେ ଭଲ ଟ୍ରିକ୍ଟେ କହିବି। ଯେକୌଣସି ସଂଖ୍ୟା ମନେକର 111, ୟାର ସ୍କୋୟାର କେମିତି ବାହାର କରିବ ସେ ବିଷୟରେ ବି କୁହାହେବ। ତ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ନେବା ଆମେ, 79ର ସ୍କୋୟାର ବାହାର କରିବା, 99ର ସ୍କୋୟାର ବାହାର କରିବା, ଆଉ ଗୋଟେ 87ର ସ୍କୋୟାର ବାହାର କରିବା। ବହୁତ ଇଜି। 8 7 ନୁଆ 63 ଦୁଣେ 126, 7 ନୁଆ 63 ଦୁଣେ 126, 7 ସତା 49, 9 ନୁଆ 81, 126। ଗୋଟେ ଛାଡ଼ିକି ଲେଖିଲେ କ'ଣ ହେବ? 126। କେତେ ବାହାରିଲା? 8 14, ହାତକେ ରଖିଲା 1, 9 10 12 2, ହାତକେ ରଖିଲା 1, 4 1 5 1 6। ଏଇଟା ହେଲା 79ର ସ୍କୋୟାର। ବହୁତ ଇଜି। 9 ନୁଆ 81 ଦୁଣେ 162, 9ର ସ୍କୋୟାର 81, 9ର ସ୍କୋୟାର 81। 162କୁ ଗୋଟେ ଛାଡ଼ିକି ଲେଖିଲେ କ'ଣ ହେବ? 162, 1 8 10, ହାତକେ ରଖିଲା 1, 6 1 7 1 8, 8 1 9, 9801, 9801। 87ର ସ୍କୋୟାର କେମିତି ବାହାରିବ? 8 ସତା 56 ଦୁଣେ 8 ସତା 56 ଦୁଣେ 112, 8 ଅଷ୍ଟା 64, 7 ସତା 49। ଗୋଟେ ଛାଡ଼ିକି ଲେଖିଲେ କେତେ ହେବ? 112, 9 4 2 6, 4 1 5, 6 1 7। ବହୁତ ଇଜି, ବହୁତ 2ରୁ 3 ସେକେଣ୍ଡ ଭିତରେ ଜାଣି ହେବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଟ୍ରିକ୍ ହେଲା କୌଣସି ବି ସଂଖ୍ୟାର ସବୁ ଏକକ ଦଶକ ଯେତେ ଯାଏ ଅଛି ସବୁ ସ୍ଥାନରେ 1 ଥିଲେ ତା ସ୍କୋୟାର କେମିତି ବାହାରିବ। ବହୁତ ଇଜି। 1ର ତ ଆମେ ଜାଣିଛୁ 1 2 1। ଏଠି କେତେଟା 1 ଥିଲା? ଦୁଇଟା 1। ତେଣୁ 1 2 1 ଏଇଟା ତ ମନେ ଅଛି। ମାନେ ଏକ୍ଜାମ୍ପଲ୍ 1, ଗୋଟେ କ୍ୱେଶ୍ଚନ୍ କହିଲା 111ର ସ୍କୋୟାର, 111ର ସ୍କୋୟାର କେମିତି ହେବ? ଏଠି କେତେଟା 1 ଅଛି? 1 2 3। ତାହେଲେ ଆମେ ଲେଖିବା 1 2 3 ଯାଏ ଯିବା। 3 ଗଲା ପରେ ପୁଣି ତଳକୁ ଓହ୍ଲେଇବା, 3 ପରେ 2 1, ୟା ସ୍କୋୟାର ହେଲା 1 2 3 2 1। ବହୁତ ଇଜି। ସେକେଣ୍ଡଟା କେତେଟା 1 ଅଛି? 1 2 3 4 5, ପାଞ୍ଚଟି 1 ଅଛି। ପାଞ୍ଚଟି 1 ମାନେ ଆମେ 5 ଯାଏଁ ଦେବା, 1 2 3 4 5। ତାପରେ ପୁଣି ତଳକୁ 1 ଯାଏଁ ଆସିବାର ଅଛି। 5 ପରେ 4 3 2 1। ତାହେଲେ 5 5 1ର ସ୍କୋୟାର କେତେ ହେବ? 1 2 3 4 5 4 3 2 1। ସେଭଳିଆ ଏଠି କେତେ ଅଛି? 1 2 3 4 5 6 7, 7 ମାନେ ଆମେ 7 ଯାଏଁ ଯିବା। 1 2 3 4 5 6 7, ପୁଣି ଓହ୍ଲେଇବା, 6 5 4 3 2 1। ତ ଆଜି ପାଇଁ ଏତିକି। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଆଉ କିଛି ସେମିତିଆ ଭଲ ଟ୍ରିକ୍ସ ନେଇକି ଆମେ ଆସିବା।